ପୁଣି ବସ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ସାଲେପୁର ଥାନା କଟକ ସାଲେପୁର ରାସ୍ତାର ଭାତପଡ଼ା ଛକ ନିକଟରେ ଦୁଇଟି ବସ୍ ମଧ୍ୟରେ ଧକ୍କା ହୋଇଛି। ଉଭୟ ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ତେବେ ବସ୍ଟି ଭିତରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 10 ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମହାଲକ୍ଷ୍ମୀ ଓ ପପୁ ନାମକ ଦୁଇଟି ବସ୍ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲେ। କୁହାଯାଉଛି, ଦୁଇ ବସ୍ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ଆଉ ଓଭରଟେକ୍ ହିଁ ବିପଦର କାରଣ ହୋଇଥିବା ଯାତ୍ରୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ଦୁଇଟି ବସ୍ ପାଖକୁ ପାଖ ଲାଗି ହୋଇ ରାସ୍ତାରୁ ତଳକୁ ଓହ୍ଲାଇ ଯାଇଛି ଏବଂ ଏଭଳି ସ୍ଥିତିରେ ଯାହା କୁହାଯାଉଛି ଯେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, କିନ୍ତୁ 10 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବିଲ ଭିତରକୁ ପଶିଗଲା ବସ୍। ସାଲେପୁରର ଇଏ ଦୃଶ୍ୟ। ଭାତପଡ଼ା ଛକ ନିକଟରେ ଦୁଇଟି ବସ୍ ମଧ୍ୟରେ ଦୁର୍ଘଟଣା ହୋଇଛି। ପ୍ରତିଯୋଗିତା ଯୋଗୁଁ ଏଭଳି ଘଟଣା ଘଟିଥିବା ଯାତ୍ରୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ବହୁ ଯାତ୍ରୀ ଆହତ ହୋଇଛନ୍ତି। ଯେଉଁ ସଂଖ୍ୟା ଆସୁଛି ଯେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 10 ଗୁରୁତର କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ମହାଲକ୍ଷ୍ମୀ ଏବଂ ପପୁ ନାମକ ଦୁଇଟି ବସ୍ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲେ ଏବଂ ବସ୍ ଭିତରେ ଯେଉଁ ପ୍ରତିଯୋଗିତା ମନୋଭାବ ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଓଭରଟେକ୍ ହିଁ ବିପଦର କାରଣ ହୋଇଥିବା ଯାତ୍ରୀମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି।
ଆକ୍ସିଡେଣ୍ଟ ଓଭରଟେକ୍ କରାକି ହେଇଛନ୍ତି ସବୁ। ସେ ଓଭରଟେକ୍ ଗୋଟେ ଗୋଟେ ପୁରା ହେଇଛନ୍ତି। ପପୁ ବସ ଗୋଟେ ଗୋଟେ ପୁରା ହେଇଛନ୍ତି। ଗୋଟେ ଆସିକି ବାଡ଼େଇକି ତାକୁ ଘଷାକୁ ତାକୁ ଘଷି ଦେଇ ପଳେଇ ତାକୁ ଗୋଟେ ବିଲ ଭିତରେ ପଶିବ ଗାଡ଼ି। ଆକ୍ସିଡେଣ୍ଟ କିଛି କାହାର କିଛି ହେଇନି, ମୋର ଖଣ୍ଡିଆ ଖଣ୍ଡିଆ ଖାଲି ଜିନିଷ ସବୁ ହେଇଛନ୍ତି ସବୁ। ଆଉ ଏ ଜିନିଷ ଏରା ସବୁ। ଆଉ ଇଏ ବସ୍ଟା ଟିକେ ଇଏ କର, କଣ୍ଟ୍ରୋଲ କର ଟିକେ ତାକୁ ଇଏ କରିକି।
ଦୁଇଟା ଆସୁଥିଲେ ସାଲେପୁର ଆଡ଼ୁ କଟକ ଯାଉଥିଲେ, ତେଣୁକରି ଓଭରଟେକ୍ କରାକରି ହେଇକି ତେଣୁକରି ଏସବୁ ଏ ଭିତରେ ପଶିଛନ୍ତି। କାହାର ଲୋକମାନଙ୍କର କ'ଣ ଖଣ୍ଡିଆ ଖାବରା ସବୁ ହେଇଛି, ମୁଣ୍ଡ ଫାଟି ଯାଇଛି କାହାର ସବୁ, ଏଇଭଳିଆ ସବୁ ଘଟଣା ହେଇଛି, ଦୁର୍ଘଟଣା। ଏଇ ଯେଉଁ ଓଭରଟେକ୍ କରାକରି ପାଇଁ ବିଫଳ ତ।
ନାରାୟଣ ଓଝା ଆମ ସହିତ ଯୋଡ଼ି ହୋଇଛନ୍ତି ଅପଡେଟ୍ ପାଇଁ। ନାରାୟଣ, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ଦୁର୍ଘଟଣା ଘଟିଲା ଏବଂ ଦୁଇଟି ବସ୍ ଏଭଳି ଭାବରେ ଧକ୍କା ହେଲେ? ବଡ଼ କଥା ଯେ ପ୍ରତିଯୋଗିତାମୂଳକ ମନୋଭାବ ଯୋଗୁଁ ହୋଇଥିବା ନେଇ ଅଭିଯୋଗ ଆସୁଛି।
ଦେଖନ୍ତୁ ସ୍ୱସ୍ତିକା, ଯେ ଆଜି ପପୁ ଏବଂ ଆଉ ଗୋଟେ ବସ୍, ଦୁଇଟି ବସ୍ ଯେ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯିବାକୁ ଥିଲା, ତାଙ୍କର ଦୌଡ଼ ପ୍ରତିଯୋଗିତା ହେଇଥିଲା, ଯୋଉଟା ମାନେ କିଏ ଆଗେ ଯିବ କିଏ ପଛେ ଯିବ, ଏଇଭଳିଆ ଯେତେବେଳେ ମନୋବୃତ୍ତି ଦୌଡ଼ୁଥିଲେ ଏବଂ ଭାତପଡ଼ା ପାଖ ନିକଟରେ ସେ ଦୁଇଟି ବସ୍ ଘଷି ହେଇକି ଏବଂ ବିଲ ଭିତରକୁ ପ୍ରବେଶ କରିଛନ୍ତି, ଯାହାଦ୍ୱାରା କି 70-80 ଜଣ ଯାତ୍ରୀ ଥିଲେ ଏବଂ କାହାର ସାମାନ୍ୟ ଆହତ ହେଇଛନ୍ତି, କିଛି ବେଶୀ କିଛି ହେଇନି। ଯୋଉମାନେ ଆହତ ହେଇ ମେଡିକାଲରେ ଚିକିତ୍ସିତ ପାଇଁ ସ୍ଥାନାନ୍ତର କରାଯାଇଛି ଏବଂ ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଦମକଳ ବାହିନୀ ମଧ୍ୟ ପହଞ୍ଚି ବସ୍କୁ ରେସ୍କ୍ୟୁ କରାଯିବ ଏବଂ ପୋଲିସ ମଧ୍ୟ ଉପସ୍ଥିତ ରହି ଟ୍ରାଫିକ ବ୍ୟବସ୍ଥାରେ ସହଯୋଗ କରୁଛନ୍ତି।
ନାରାୟଣ, କୁହାଯାଉଛି ଯେ 10 ଜଣଙ୍କ ଅବସ୍ଥା ଗୁରୁତର ଅଛି, ସେମାନଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି।
ହଁ, ଯାହା ସେମାନେ ସୂଚନା ଦଉଥିଲେ ଯେ ବେଶୀ କିଛି ନହେଲେ ମଧ୍ୟ ଅଧିକ ଗୁରୁତର ସେମାନେ ହେଇନାହାନ୍ତି। ଯେଉଁମାନେ ସାମାନ୍ୟ ଆହତ ହେଇଛନ୍ତି, ଆଉ କିଛି ଯୋଉ ଗୁରୁତର ହେଇଛନ୍ତି ସେମାନଙ୍କୁ ସାଙ୍ଗେ ସାଙ୍ଗେ କଟକ ଏସ୍ସିବି ଏବଂ ନିକଟସ୍ଥ ସ୍ଥାନୀୟ ମେଡିକାଲ ମଧ୍ୟ ସ୍ଥାନାନ୍ତର କରାଯାଇଛି।
ଓକେ, ପୋଲିସ ତଦନ୍ତ ଆରମ୍ଭ କରିଛି କି ଯେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ବଡ଼ କଥା ହେଉଛି ଯେ ଦୁଇ ବସ୍ର ଡ୍ରାଇଭରଙ୍କ ଅବସ୍ଥା କ'ଣ?
ଆଜ୍ଞା ଦେଖନ୍ତୁ, ଦୁଇ ଡ୍ରାଇଭର ବର୍ତ୍ତମାନ କେହି ନାହାନ୍ତି ଏବଂ ଯାହା ସେମାନେ ଫେରାର ହେଇଯାଇଛନ୍ତି ଏବଂ ପୋଲିସ ଘଟଣାକୁ ଗୁରୁତର ନେଇଛି। ଯେହେତୁ ଯାତ୍ରୀମାନେ ଥିଲେ ଏବଂ ଆହତ ଏବଂ ଗୁରୁତର ହେଇଛନ୍ତି, ତାଙ୍କୁ ପୋଲିସ ଘଟଣାକୁ ଗୁରୁତର କରି ନେଇ ତଦନ୍ତ ଜାରି ରଖିଛି ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ଉପସ୍ଥିତ ରହିଛି ଏବଂ ଏଥିସହିତ ଦମକଳ ବାହିନୀ ମଧ୍ୟ ଉପସ୍ଥିତ ରହି ଗାଡ଼ିକୁ ରେସ୍କ୍ୟୁ କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି।
ଦୁଇଟି ବସ୍ରେ ସର୍ବମୋଟ କେତେ ଯାତ୍ରୀ ଥିବେ?
ଗୋଟିଏ ବସ୍ରେ ପ୍ରାୟ 70, 60-70 ଥିଲେ, ଆଉ ଗୋଟେ ବସ୍ରେ 10-20 ଥିଲେ। ଏଇଭଳି ମାନେ ଯାହା ସୂଚନା ମିଳୁଛି ଏଇଭଳି ଅବସ୍ଥାରେ ଥିଲେ ଏବଂ ସମସ୍ତେ ଉଦ୍ଧାର ହେଇଛନ୍ତି, କାହାର ବେଶୀ କିଛି ହେଇନାହିଁ। ଯାହା ସ୍ଥାନୀୟ ଲୋକ ସୂଚନା ଦଉଛନ୍ତି ଯେ ଅଳ୍ପ କିଛି କ୍ଷତି ହେଇଛି ଏବଂ ଗୁରୁତର ଯୋଉ 8-10 ଜଣ ଅଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ପଠାଇଛି, ମେଡିକାଲ ପଠାଇଛି।
ଓକେ, ନିହାତି ଭାବରେ ନାରାୟଣ, ଯେଉଁ କଥା ଆପଣ କହୁଛନ୍ତି ଯେ ସେଭଳି କୌଣସି ଅଧିକ ଗୁରୁତର ଅବସ୍ଥାକୁ ଯାତ୍ରୀ ଯଦିଓ ଯାଇନାହାନ୍ତି, କିନ୍ତୁ ଯାତ୍ରୀମାନଙ୍କର ବି ସେ ଅଭିଯୋଗ ଯେ ପ୍ରତିଯୋଗିତା ମନୋଭାବ ରହିଥିଲା, ଓଭରଟେକ୍ କରିବାକୁ ଯାଇ ଏଭଳି ଦୁର୍ଘଟଣା ଘଟିଲା। ପୁଲିସ ଏ ଦିଗକୁ ନେଇ ତଦନ୍ତ କରୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ପ୍ରତିଯୋଗିତା, ଯୋଉ ଓଭରଟେକ୍ କରିବା ଦ୍ୱାରା ଏ ଘଟଣା ଘଟିଛି, ଅନ୍ୟ କିଛି କାରଣ ନୁହେଁ। ଉଭୟ ଡ୍ରାଇଭରଙ୍କ ଯୋଉ ମନୋବଳ ମନୋବୃତ୍ତି ରହିଥିଲା ଆଗେ ଗାଡି ଯିବ ବୋଲିକି, ଉଭୟ ଦି ଜଣ ଘଷି ହେଇକି ମାନେ ଗୋଟେ ବିଲ ଭିତରକୁ ଆପଣ ଭିଜୁଆଲରେ ଦେଖିପାରୁଥିବେ ପଶି ଯାଇଛି ଏବଂ ଯାହାଫଳରେ ଏଇ ଯୋଉ ପ୍ରତିଯୋଗିତା ଓଭରଟେକ୍ ମନୋବଳ ପାଇଁ ଏଇଭଳି ଦୁର୍ଘଟଣା ଘଟିଛି।
ଓକେ, ଧନ୍ୟବାଦ ନାରାୟଣ ଅପଡେଟ୍ ପାଇଁ।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।